ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳା ମାଣିକରେ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଏହି ବିଷୟଟିକୁ ଲେଖିଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲାର ବାଲିଆଠାରେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଚାଲ, କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ କିଛି ଶବ୍ଦର ଅର୍ଥ କହି ରଖୁଛି, ମନେ ରଖ ପିଲେ। ଦେଖ, କିଛି ଶବ୍ଦର ଅର୍ଥ ବହିରେ ଦେଇଛି। ଅନ୍ଧ ଲଉଡ଼ିର ଅର୍ଥ ହେଉଛି ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ, ବେଶୀ ପ୍ରୟୋଜନ। ନିଶାଚରର ଅର୍ଥ ହେଉଛି ରାତିଚର ବା ରାକ୍ଷସ। ଶ୍ରୁତିର ଅର୍ଥ ହେଉଛି କାନ ବା ଶୁଣିବା। ଆଉ କିଛି ଶବ୍ଦର ଅର୍ଥ ମୁଁ କହି ରଖୁଛି ପିଲେ, ମନେ ରଖ। ବେଣୁର ଅର୍ଥ ହେଉଛି ବଂଶୀ। ବାରୁଥାଇର ଅର୍ଥ ହେଉଛି ମନା କରୁଥାଇ। ବିନାଶନର ଅର୍ଥ ହେଉଛି ବିନାଶକାରୀ। ଆଉ ନନ୍ଦନର ଅର୍ଥ ହେଉଛି ପୁତ୍ର। ଭାଳୁଛନ୍ତିର ଅର୍ଥ ହେଉଛି ଭାବନା କରୁଛନ୍ତି। ଅଙ୍ଗର ଅର୍ଥ ହେଉଛି ଦେହ ବା ଶରୀର। ଲୋଭାନ୍ତିର ଅର୍ଥ ହେଉଛି ଲୋଭ କରନ୍ତି। ଆଉ ଜନକର ଅର୍ଥ ହେଉଛି ପିତା। ଚାଲ ପିଲେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଲା ଉତ୍ତର କୁହ। କରେ ଦେଲା, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଆର ଉତ୍ତର ହେବ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ଦେଖ ଦେଲା, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଆର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର କୋଶ୍ଚିନ୍ ଦେଖ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଆର ଉତ୍ତର ହେବ, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଖ ନମ୍ବର କୋଶ୍ଚିନ୍ ଦେଖ ପିଲେ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଆର ଉତ୍ତର ହେବ, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦେଖ ଦେଲା, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେବ, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ଏଇଟା ଉତ୍ତର ହେବ ପିଲେ। ଖ ନମ୍ବର କୋଶ୍ଚିନ୍ ଦେଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଆର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ବୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ ନମ୍ବର କୋଶ୍ଚିନ୍ ଦେଖ, ମାଆଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଆର ଉତ୍ତର ହେଉଛି, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ରାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ ନମ୍ବର କୋଶ୍ଚିନ୍ ଦେଖ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଏହାର ଉତ୍ତର ହେବ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖକୁ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଉଁ ନମ୍ବର କୋଶ୍ଚିନ୍ ଦେଖ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଆର ଉତ୍ତର ହେବ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର ଦେଖ ପିଲେ ଦେଲା, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କରେ ଦେଲା ଅନ୍ଧ ଲଉଡ଼ି ବାବୁରେ, ତାପରେ ବ୍ଲାଙ୍କ ଅଛି। ଦେଖ, ଆମେ ପୂରଣ କରିବା। ଅନ୍ଧ ଲଉଡ଼ି ବାବୁରେ ହେବ ହୃଦରତ୍ନହାରା କଳା ମାଣିକରେ।
ଖ ନମ୍ବର ସେମିତି ହେବ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ ନମ୍ବର ହେବ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଘ ନମ୍ବର ହେବ, ଗୋଟିକା ଅଧାମ ଶର ନ ରୁଚଇ ତୋତେ। ଉଁ ନମ୍ବର ହେବ, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା କଳା ମାଣିକରେ। 4 ନମ୍ବର ଦେଲା, ସରଳ ଭାଷାରେ ବୁଝାଇ ଲେଖ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଏଇଟା ଆମେ ସରଳ ଭାଷାରେ ବୁଝାଇ ଲେଖିବା। ଲେଖିଲେ ତୋଳି ଡଟ୍ ଦେଇ ଲେଖିଲେ ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦ୍ଗଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିବା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ଖ ନମ୍ବର ଦେଖ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ଦେଖ, ଲେଖିଲେ ଆମେ ନେଲୁ ଡଟ୍ ଦେଇ ଲେଖିଲେ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦ୍ଗଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାର ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସାଙ୍ଗରେ କଠଉ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନରେ ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 5 ନମ୍ବର କୋଶ୍ଚିନ୍ ଦେଖ, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଏଠି ଦେଖ, ସବୁ ପଦଟା କ'ଣ ହେଇଛି? ଅସଜାଡ଼ିକି ଲେଖା ହେଇଛି। ଆମେ ତାକୁ ସଜାଡ଼ିକି ଲେଖିବା। କ ନମ୍ବର ଲେଖିଲେ ହେବ କ'ଣ ନା, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଖ ନମ୍ବର ହେବ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। 6 ନମ୍ବର ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଏଟାର ଉତ୍ତର ହେବ, ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହାରା ଆଉ ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। 7 ନମ୍ବର ଦେଲା, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କ ନମ୍ବର ଦେଖ ଦେଲା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ତଳେ ଗାର ମରା ହେଇଛି ଦେଖ। ତାହେଲେ ନିଧନର ଅର୍ଥ କ'ଣ ହେବ? ଧନହୀନ। ଖ ନମ୍ବର ଦେଖ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ନନ୍ଦନ ତଳେ ଗାର ମରା ହେଇଛି। ନନ୍ଦନର ଅର୍ଥ ହେବ ପୁତ୍ର। ସେମିତି ଗ ନମ୍ବର ଅଧାମର ଅର୍ଥ ହେବ ରାବିଡ଼ି। ଘ ନମ୍ବରରେ ମୃଦୁର ଅର୍ଥ ହେବ କୋମଳ ବା ନରମ। ଉ ନମ୍ବର ବାରୁଥାଇର ଅର୍ଥ ହେବ ବାରଣ କରିବା ବା ମନା କରିବା। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟ ଲେଖ। ଦେଖ, ବେଶୀ ଗୋଟେ ରହୁଛି ତାଲବେଶରେ ହର୍ଷଇକାର, ଆଉ ଗୋଟେ ବେଶୀ ରହୁଛି ତାଲବେଶରେ ଦୀର୍ଘଇକାର। ଯେଉଁଟା ହର୍ଷଇକାର ରହୁଛି ତାର ଅର୍ଥ ହେଉଛି ଅଧିକ, ଆଉ ଯେଉଁଟା ଦୀର୍ଘଇକାର ରହୁଛି ତାଲବେଶରେ ତାର ଅର୍ଥ ହେଉଛି ବେଶଧାରୀ। ସେମିତି ଏଗୁଡ଼ା ସବୁ କରିବା। ନିଧନ ଦେଖ, ଏଇଟାର ଅର୍ଥ ହେଉଛି ଧନହୀନ ବା ଦରିଦ୍ର। ଆଉ ଗୋଟେ ନିଧନର ଅର୍ଥ ହେବ ମୃତ୍ୟୁ ବା ମରଣ।
ଶ୍ରୁତିର ଗୋଟେ ଅର୍ଥ ହେବ ବେଦ ବା କାନ, ଆଉ ଗୋଟେ ଶ୍ରୁତିର ଅର୍ଥ ହେବ ଶ୍ରବଣ କରିବା ବା ଶୁଣିବା। ନିଶାର ସେମିତି ଅର୍ଥ ହେବ ରାତି, ଆଉ ଗୋଟେ ନିଶାର ଅର୍ଥ ହେବ ମଦ୍ୟ ବା ନିଶା ଦ୍ରବ୍ୟ। ବରର ଗୋଟେ ଅର୍ଥ ହେବ ଶ୍ରେଷ୍ଠ, ଆଉ ଗୋଟେ ବରର ଅର୍ଥ ହେବ ଆଶୀର୍ବାଦ। 9 ନମ୍ବର ଦେଖ, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନର ପ୍ରତିଶବ୍ଦ କ'ଣ ହେବ ପିଲେ? ଗୋଟେ ହେବ ଅରଣ୍ୟ, ଆଉ ଗୋଟେ ହେବ ବନ। ଦରିଦ୍ରର ପ୍ରତିଶବ୍ଦ ହେବ ନିଧନ, ଆଉ ଗୋଟେ ଗରିବ। ନୟନର ପ୍ରତିଶବ୍ଦ ହେବ ଆଖି, ଆଉ ଗୋଟେ ହେବ ଚକ୍ଷୁ। ଜନନୀର ପ୍ରତିଶବ୍ଦ ହେବ ମାତା ଆଉ ମା। ଲଉଡ଼ିର ପ୍ରତିଶବ୍ଦ ହେବ ବାଡ଼ି ଆଉ ଯଷ୍ଟି।